ଅନନ୍ୟ, ଅଦ୍ୱିତୀୟ, ଶିକ୍ଷାରୁ ସାହିତ୍ୟ, ସ୍ୱାଧୀନତା ସଂଗ୍ରାମରୁ ଜାତୀୟ ସଙ୍ଗୀତ, ସବୁଠି ତାଙ୍କ ସ୍ବାକ୍ଷର, ତାଙ୍କ ପଦଚିହ୍ନ। ସେ ଭାରତ ମାତାର ସୁଯୋଗ୍ୟ ସନ୍ତାନ। ନୋବେଲ ଦେଇ ବିଶ୍ୱ ଦେଇଛି ସମ୍ମାନ। ସେ ରବୀନ୍ଦ୍ରନାଥ ଟାଗୋର। ଅନେକ କୁହନ୍ତି, ରବୀନ୍ଦ୍ରନାଥ ଟାଗୋରଙ୍କ ବିନା ନିଜକୁ ଭାରତୀୟ କହିପାରିବାନି ଆମେ, କାରଣ ତାଙ୍କ ଲିଖିତ ଜାତୀୟ ସଙ୍ଗୀତ ହିଁ ଦିଏ ଆମକୁ ପରିଚୟ, ଭାରତ ଓ ଭାରତୀୟଙ୍କ ପ୍ରତିଷ୍ଠା ଏବଂ ଗୌରବ। ରବୀନ୍ଦ୍ରନାଥ ଟାଗୋର ଏକ ବହୁମୁଖୀ ପ୍ରତିଭା। କବି, ଚିତ୍ରଶିଳ୍ପୀ, ସଙ୍ଗୀତଜ୍ଞ, ଶିକ୍ଷାବିତ୍, ଗାଳ୍ପିକ ଓ ଦାର୍ଶନିକ। ସବୁଠୁ ବଡ଼ କଥା, ସେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। 1861 ମସିହା ମେ 7 ତାରିଖରେ କଲିକତାରେ ତାଙ୍କ ଜନ୍ମ। ବାପା ଦେବେନ୍ଦ୍ରନାଥ ଟାଗୋର ଓ ମା ଶାରଦା ଦେବୀ। 1873 ମସିହାରେ 11 ବର୍ଷ ବୟସରେ ବାପାଙ୍କ ସହ ଭାରତ ପରିଦର୍ଶନରେ ଯାଇଥିଲେ ଟାଗୋର। ଜାଭିୟର ସ୍କୁଲରୁ ଶିକ୍ଷାଲାଭ କରିବା ପରେ ସେ ବାରିଷ୍ଟର ହେବା ସ୍ୱପ୍ନରେ 1878ରେ ଲଣ୍ଡନ ଚାଲିଗଲେ। ସେଠାରେ ବ୍ରିଜଷ୍ଟୋନର ଏକ ସ୍କୁଲରେ ନାମ ଲେଖାଇଲେ। ଲଣ୍ଡନ ବିଶ୍ୱବିଦ୍ୟାଳୟରେ ସେ ଆଇନ ପାଠ ପଢ଼ିଲେ, କିନ୍ତୁ 1880ରେ ବିନା ଡିଗ୍ରୀ ନେଇ ସେ ଭାରତ ଫେରିଆସିଲେ। 8 ବର୍ଷ ବୟସରୁ ଟାଗୋର କବିତା ଲେଖିବା ଆରମ୍ଭ କରିଥିଲେ। ଏହାପରେ ସେ ଧୀରେ ଧୀରେ ଗଳ୍ପ, ନାଟକ, ଉପନ୍ୟାସ ଆଦି ଲେଖିବା ଆରମ୍ଭ କଲେ। ଅନେକ କାବ୍ୟଗ୍ରନ୍ଥ, ନାଟକ, ଉପନ୍ୟାସ, ପ୍ରବନ୍ଧ, କ୍ଷୁଦ୍ର ଗଳ୍ପ ଲେଖିଛନ୍ତି ଟାଗୋର। ଏଥିମଧ୍ୟରୁ ଅନେକ ରଚନା ବିଭିନ୍ନ ଭାଷାରେ ମଧ୍ୟ ଅନୁବାଦିତ ହୋଇଛି। 1912ରେ ତାଙ୍କ ରଚିତ ଗୀତାଞ୍ଜଳି ପାଇଁ ସେ ପାଇଲେ ବିଶ୍ୱର ସବୁଠୁ ଶ୍ରେଷ୍ଠ ପୁରସ୍କାର ନୋବେଲ। ଭାରତର ଜାତୀୟ ସଙ୍ଗୀତ ଜନଗଣମନ ଓ ବାଂଲାଦେଶର ଜାତୀୟ ସଙ୍ଗୀତ ଆମାର ସୋନାର ବାଂଲା ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ରଚିତ। ଶ୍ରୀଲଙ୍କାର ଜାତୀୟ ସଙ୍ଗୀତ ମଧ୍ୟ ଟାଗୋରଙ୍କଠାରୁ ପ୍ରେରିତ ହୋଇଥିଲା। ଶିକ୍ଷାକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଥିଲେ ରବୀନ୍ଦ୍ରନାଥ ଟାଗୋର। ଉପଯୁକ୍ତ ଶିକ୍ଷା ବିନା କିଛି ସମ୍ଭବ ନୁହେଁ ବୋଲି ସେ କହୁଥିଲେ। ସେ ଶିକ୍ଷା ବ୍ୟବସ୍ଥାକୁ ପଞ୍ଜୁରୀରେ ଥିବା ଶୁଆ ସହ ତୁଳନା କରୁଥିଲେ। ଶିକ୍ଷାକୁ ପାଠ୍ୟକ୍ରମ ଓ ପୁସ୍ତକ ବାହାରକୁ ନେବା ପାଇଁ ସେ ଶାନ୍ତିନିକେତନରେ ବିଶ୍ୱଭାରତୀ ପ୍ରତିଷ୍ଠା କରିଥିଲେ। ଭାରତୀୟମାନଙ୍କୁ ବ୍ରିଟିଶମାନଙ୍କ ବିରୋଧରେ ଜାଗୃତ କରିବାକୁ ସେ ଲେଖିଥିଲେ ଚିତ୍ତ ଜେଠା ଭୟ ଶୂନ୍ୟ, ଅର୍ଥାତ୍ ମନ ଯେଉଁଠାରେ ଭୟମୁକ୍ତ। ସେହିପରି ଏକଲା ଚାଲରେ, ଅର୍ଥାତ୍ ଯଦି ତୁମ ଡାକର କୌଣସି ଉତ୍ତର ମିଳୁନି ତେବେ ଏକା ଆଗେଇ ଚାଲ କବିତା। ଏହି କବିତା କାଳଜୟୀ, ଯାହା ମହାତ୍ମା ଗାନ୍ଧୀକୁ ବେଶ ପ୍ରଭାବିତ କରିଥିଲା। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଲାଗି ଏହା ଥିଲା ପ୍ରେରଣା। ଭାରତରେ ନୁହେଁ, ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱ ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ଜ୍ଞାପନ କରେ। ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଥିରେ ରବୀନ୍ଦ୍ରନାଥ ତାଙ୍କ ଛାପ ଛାଡ଼ି ନାହାନ୍ତି। 1915ରେ ସେ ଜାଲିଆନାବାଗରେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ। ଏହି ସମୟରେ ମହାତ୍ମା ଗାନ୍ଧୀଙ୍କ ସହ ତାଙ୍କର ଭଲ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣଙ୍କର ସ୍ୱାଧୀନତା ସଂଗ୍ରାମକୁ ନେଇ କେବେ କେବେ ଭିନ୍ନ ମତ ରହୁଥିଲା, କିନ୍ତୁ ସେସବୁ ପରେ ସ୍ୱାଧୀନତା ହାସଲ କରିବା ପାଇଁ ସହାୟ ହେଲା। ଏହି ମହାନ ଆତ୍ମାଙ୍କର 1941 ମସିହା ଅଗଷ୍ଟ ମାସ 7 ତାରିଖରେ ପରଲୋକ ଘଟିଥିଲା। ସେ ଛାଡ଼ି ଯାଇଥିବା ତାଙ୍କ ପ୍ରତିଟି ଲେଖା ଆଜି ବି ଲୋକଙ୍କୁ ପ୍ରେରଣା ଯୋଗାଏ। Bureau report, Prameya news 7.com।